ନମ ଶିବାୟ, ଜୟ ଜଗନ୍ନାଥ, ହର ହର ମହାଦେବ। ଆସନ୍ତୁ ଆମେ ସମସ୍ତେ ଆଜି ବୁଲିଯିବା କଟକ ବକ୍ସି ବଜାରର ବାବା ଆଖଣ୍ଡଳେଶ୍ୱର ମହାଦେବଙ୍କ ମନ୍ଦିର। ଆଜି ପବିତ୍ର ଜାଗରରେ ପ୍ରଭୁଙ୍କ ପାଖରେ ବହୁତ ଭିଡ଼, ତେଣୁ ଆସନ୍ତୁ ସମସ୍ତେ ବୁଲିଯିବା ସେଇ ମହାପ୍ରଭୁ ବାବା ଆଖଣ୍ଡଳମଣିଙ୍କର ମନ୍ଦିରକୁ। ଜୟ ଜଗନ୍ନାଥ, ଆସନ୍ତୁ ଦର୍ଶନ କରିବା ବାବାଙ୍କୁ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ବାବା ଆଖଣ୍ଡଳେଶ୍ୱର ମହାଦେବ ପୁରାତନ ପୀଠ। ଦେଖନ୍ତୁ ମହାପ୍ରଭୁଙ୍କର ବାନା କିଭଳି ଭାବରେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଆସନ୍ତୁ ଆମେ ଆଜି ବୁଲିଯିବା ସେଇ ମହାପ୍ରଭୁଙ୍କର ଦିବ୍ୟ ବେଢ଼ା, ମା ପାର୍ବତୀ ମାତାଙ୍କର ଦିବ୍ୟ ବିଗ୍ରହ ଦର୍ଶନ କରନ୍ତୁ। ଜାଗରରେ ଯେଉଁମାନେ ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜି ବାବାଙ୍କୁ ଦର୍ଶନ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଆସନ୍ତୁ ବାବାଙ୍କୁ ଦର୍ଶନ କରିବା। ଦେଖନ୍ତୁ କେଉଁଭଳି ଭାବରେ ଜାଗରରେ ଆଜି ଭୋର 4ଟାରୁ ଲୋକମାନଙ୍କର ଗହଳି ଲାଗିଛି। ଧାଡ଼ିରେ ଶୃଙ୍ଖଳିତ ଭାବରେ ସମସ୍ତେ
ଭଲ ପାଇବା ମହାପ୍ରଭୁଙ୍କ ପାଖକୁ ଆଜି ଟାଣି ଆଣୁଛି। ମହାପ୍ରଭୁ ଆଜି ସୁନ୍ଦର ବେଶରେ ସୁସଜ୍ଜିତ ହେଇଛନ୍ତି ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ଆଜି ବହୁତ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଆଜି ଜାଗର ଓଷା କରିଛନ୍ତି, ଉପବାସ ରହିଛନ୍ତି, ଉଜାଗର ରହିବେ, ରାତିରେ ଦୀପ ଜାଳିବେ। ମହାପ୍ରଭୁଙ୍କ ପାଇଁ ବେଲପତ୍ର, କଞ୍ଚା କ୍ଷୀର, ଦୁଦୁରା ଫୁଲ ଏସବୁ ଧରିକି ସମସ୍ତେ ଆସିଛନ୍ତି। ଦେଖନ୍ତୁ କିଭଳି ଶ୍ରଦ୍ଧାରେ ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି। ଏଇଠି ମହାପ୍ରଭୁଙ୍କର ଦିବ୍ୟ ମନ୍ଦିରର କେଡ଼େ ଶୋଭା ଦେଖାଯାଉଛି ଦେଖନ୍ତୁ। ଫୁଲରେ ସୁସଜ୍ଜିତ ହେଇଛନ୍ତି, ନୂଆ ରଙ୍ଗ ମଧ୍ୟ ହେଇଛନ୍ତି ମନ୍ଦିର। ଦେଖନ୍ତୁ କେଉଁଭଳି ଭାବରେ ଭକ୍ତମାନେ ଆତୁରର ସହିତ ଠିଆ ହେଇଛନ୍ତି ସେହି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କ୍ଷଣେ ଦର୍ଶନ କରିଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ପାଦୁକ ଟିକେ ପାଇବେ, ଧଣ୍ଡା ଟିକେ ପାଇବେ। ସେଇ ମହାପ୍ରଭୁଙ୍କ ପାଇଁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ସେଇଠି ଦେଖନ୍ତୁ କେଉଁଭଳି ଭାବରେ ଛିଡ଼ା ହେଇଛନ୍ତି ସମସ୍ତେ। ଆମେ ଟିକେ ମନ୍ଦିରର ପରିକ୍ରମା କରିଦେବା, ସବୁଆଡ଼େ ଦର୍ଶନ କରିବା। ପ୍ରଥମରେ ଗଣପତି ମହାରାଜଙ୍କୁ ବେଢ଼ାରେ ଦର୍ଶନ କରି କାର୍ତ୍ତିକ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ନେଇଯିବା। ତାପରେ ଭଗବତୀ ମା ପାର୍ବତୀଙ୍କୁ ଦର୍ଶନ। ଜାଗରରେ ମଧ୍ୟ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଥାଏ 5 ଦିନ ଧରି। ସମସ୍ତ ବ୍ରାହ୍ମଣ ଦେବତାମାନେ ଆସି ବହୁ ଦୂର ଦୂରାନ୍ତରୁ ଏଠାରେ ଯଜ୍ଞ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ କେମିତି ଭକ୍ତମାନେ ସବୁ ଠିଆ ହେଇଛନ୍ତି, ହାତରେ ସୂତ୍ରବନ୍ଧନ କରୁଛନ୍ତି, ପାଦୁକ ପାଉଛନ୍ତି। ଅପୂର୍ବ ଅପୂର୍ବ ଶୋଭା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲାଳସା। କେବଳ ଦର୍ଶନ ଟିକେ ପାଇଗଲେ ସମସ୍ତେ ତୃପ୍ତି ହେଇଯିବେ, ସମସ୍ତଙ୍କର ମନ ସନ୍ତୋଷ ହେଇଯିବ। ଦେଖନ୍ତୁ କେଉଁଭଳି ଭାବରେ ଆଜି ରାତ୍ରି 4 ଘଟିକାରୁ ସମସ୍ତେ ଏଇଭଳି ଭାବରେ ଲାଇନରେ ଅଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବ୍ୟାକୁଳ ଭାବରେ ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ତାଙ୍କର ସେଇ ନେତ୍ରଟିକୁ ପବିତ୍ର କରିବେ ମହାପ୍ରଭୁଙ୍କୁ ଦର୍ଶନ କରିକି। ସମସ୍ତେ ଯଜ୍ଞ ପାଇଁ ମଧ୍ୟ ଆସିଛନ୍ତି, ଘିଅ ନଡ଼ିଆ ସବୁ ଆଣିଛନ୍ତି। ଦେଖନ୍ତୁ ଏଠି କାମଧେନୁ ମାତା କେଉଁଭଳି ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ରହିଛନ୍ତି। ଏପଟେ ଆନନ୍ଦ ବଜାର ପାଇଁ ମଧ୍ୟ ରୋଷେଇ ଚାଲିଛି। ଯଜ୍ଞ ମଣ୍ଡଳରେ ମଣ୍ଡପରେ ଦେବତାମାନେ ଶୋଭା ପାଉଛନ୍ତି। ପଣ୍ଡିତମାନଙ୍କ ଦ୍ୱାରା ସୁସୁନ୍ଦର ଭାବରେ ସଜନ ହେଇଛନ୍ତି ଆଜି ଯଜ୍ଞ ମଣ୍ଡପ। ଦେଖନ୍ତୁ ଅଗ୍ନି ଦେବତା, ଯଜ୍ଞେଶ୍ୱର ନାରାୟଣ ଏବଂ ସମସ୍ତ ମଣ୍ଡଳ ପରି ଦେବତାମାନେ ବିରାଜମାନ ହେଇଛନ୍ତି। ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ଶିବଶଙ୍କର ଆଶୁତୋଷଙ୍କର ଚଳନ୍ତି ବିଗ୍ରହ। ଦର୍ଶନ କରନ୍ତୁ ଆଜି ମହାପ୍ରଭୁଙ୍କର ଏହି ପଞ୍ଚଦିନ ବ୍ୟାପୀ ଯଜ୍ଞରେ। ଦେଖନ୍ତୁ ଅଶ୍ୱଗୁଞ୍ଜର ନବଗୁଞ୍ଜର ବେଶ। ଦେଖନ୍ତୁ ଏଠି ହନୁମାନଜୀ ମହାରାଜ କିଭଳି ଭାବରେ କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ଡାକୁଛନ୍ତି। ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ଆଜି ମହାପ୍ରଭୁ ଅପେକ୍ଷା କରି ବସିଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ। ଶିବ ରାମ ହରିହରଙ୍କୁ ଭେଟ କରିଦେଉଛନ୍ତି। ଦେଖନ୍ତୁ ସୂର୍ଯ୍ୟମଣ୍ଡଳ, ସୂର୍ଯ୍ୟ ପୂଜା ହେବେ କିଭଳି ଭାବରେ ସୁନ୍ଦର ଭାବରେ ସୂର୍ଯ୍ୟମଣ୍ଡଳର
ମଣ୍ଡଳ ଅଙ୍କା ଯାଇଛନ୍ତି। ଆଜି ଶିବଲିଙ୍ଗ ମଧ୍ୟ କରାଯାଇଛନ୍ତି। ମହାପ୍ରଭୁଙ୍କର ଯେହେତୁ ଜାଗର, ଶିବଲିଙ୍ଗଟି ଅଙ୍କନ କରିଛନ୍ତି। ଏଠି ଦେଖନ୍ତୁ, ଭୋଳା ବାବା କିଭଳି ଭାବରେ ସୁସଜ୍ଜିତ ହୋଇ ଏଠି ବସିଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ଏଠି ମଧ୍ୟ ଦୀପ ଜାଳୁଛନ୍ତି। ଶ୍ରଦ୍ଧାଳୁମାନଙ୍କର କେତେ ଶ୍ରଦ୍ଧା, ମହାପ୍ରଭୁଙ୍କୁ ଯେଉଁଠି ଦେଖିଲେ ସେଇଠି ବେଲପତ୍ରଟିଏ ଦେଇଦେଲେ, ଫୁଲଟିଏ ଅର୍ପଣ କରିଦେଲେ ଏବଂ ତତ୍ସହିତ ଦୀପଟିଏ ଜାଳି ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରୁଛନ୍ତି। ଭୋଳା ବାବା ଆଜି ତପସ୍ୟାରେ ମୁଦ୍ରାରେ ବସିଛନ୍ତି। ତେବେ ଆସନ୍ତୁ, ଆମେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ନେଇଯିବା। ଯେଉଁମାନେ ଆସିନାହାନ୍ତି ବା ଶିବ ମନ୍ଦିରକୁ ଯାଇପାରୁନାହାନ୍ତି, ସେମାନେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶନ କରି ନେଇଯିବେ। ବାବା ଆଖଣ୍ଡଳେଶ୍ୱର ମହାଦେବ, ବକ୍ସିବଜାର, କଟକ। ଦେଖନ୍ତୁ, ପୁଣି ସେଇ ଭକ୍ତମାନେ ଧାଡ଼ିରେ ଠିଆ ହେଇଛନ୍ତି। ଧାଡ଼ି ସରୁନି ଆଜ୍ଞା, ରାତି 4ଟାରୁ ଚାଲିଛି ଏଇଭଳି ଭାବରେ। ଆସନ୍ତୁ, ବାବା ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱରାୟ ନମଃ। ଆଖଣ୍ଡଳମଣିଙ୍କର ଦର୍ଶନ ସହିତ ସମାନ ଏଠି ଆଖଣ୍ଡଳେଶ୍ୱରଙ୍କୁ ଯିଏ ଦର୍ଶନ କରିଦିଏ, ସେ ମଧ୍ୟ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହୁଏ। ଭିତରେ ବହୁତ ଜୋରରେ ଭିଡ଼ ଲାଗିଛି। ନବଗ୍ରହ ବସିଛନ୍ତି। ଆସନ୍ତୁ ଯିବା ମନ୍ଦିର ଭିତରେ, ପୂଜା ଅର୍ଚ୍ଚନାର ଦର୍ଶନ କରିବା, ବାବାଙ୍କୁ ଏଠି ଦର୍ଶନ କରିବା। ଆହା, ଅପୂର୍ବ ଶୋଭା, ସୁନ୍ଦର ମୁକୁଟ ପଗଡ଼ିରେ ମହାପ୍ରଭୁ ଆଜି ବିରାଜିତ ହେଇଛନ୍ତି। ଦେଖନ୍ତୁ। ଜୟ ଜୟ ଶିବଶଙ୍କର, ଜୟ ଶିବଶଙ୍କର, ହର ହର ମହାଦେବ, ହର ହର ମହାଦେବ।
ଦୀପ ନା
ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବାବା ଆଜି ଦର୍ଶନ ହେଇପାରୁନାହାନ୍ତି। ଦେଖନ୍ତୁ କେତେ ବେଲପତ୍ର ଲାଗି।
ହର ହର ମହାଦେବ, ହର ହର ମହାଦେବ, ଦର୍ଶନ ଦିଅନ୍ତୁ।
ଭୋର 3ଟାରୁ ଭକ୍ତମାନଙ୍କର ଭିଡ଼ ଚାଲିଛି। ତେଣୁ ଏପର୍ଯ୍ୟନ୍ତ ବାବାଙ୍କ ଦର୍ଶନ ପାଇଁ ମଧ୍ୟ ବହୁତ ଲୋକ ବ୍ୟାକୁଳିତ। ଦେଖନ୍ତୁ, ବେଲପତ୍ରରେ କିଭଳି ଭାବରେ ବାବା ପୁରା ସୁସଜ୍ଜିତ ହେଇଯାଇଛନ୍ତି। ଆଖଣ୍ଡଳେଶ୍ୱର ବହୁତ ପୁରାତନ ପୀଠ, ବକ୍ସିବଜାର କଟକ ସ୍ଥିତ ଏହି ମନ୍ଦିର। ଦେଖନ୍ତୁ ପ୍ରଭୁଙ୍କର।
ହର ହର ମହାଦେବ, ହର ହର ମହାଦେବ।
ଏଇ ନନାମାନଙ୍କୁ ଟିକେ ଦେଖନ୍ତୁ।
ହର ମହାଦେବ, ହର ହର ମହାଦେବ।
କୋଉଭଳି ଭାବରେ ଆମର ଭୀଷ୍ମ ପିତାମହ ଏଠି ଅଛନ୍ତି। ବଡ଼ ନନା ଏଠି ଶୃଙ୍ଗାର କରୁଛନ୍ତି। କୋଉଭଳି ଭାବରେ ଭକ୍ତମାନଙ୍କର ଗହଳି ଭିଡ଼ ଦେଖନ୍ତୁ ଆଜ୍ଞା। ସୁନ୍ଦର ଭାବରେ ବାବା ଆଜି ସୁସଜ୍ଜିତ ହୋଇଛନ୍ତି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ।
ବନ୍ଦେ ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭକ୍ତନାଶ୍ରୟं ଶିବାୟ ତତ୍ପୁରୁଷାୟ ଦେବାୟ ଧୀମହି।
ଦେଖନ୍ତୁ, ବଡ଼ ନନା କିଭଳି ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଅତି ଆନନ୍ଦର କଥା। ଆଜି ଯେଉଁମାନେ ମନ୍ଦିର ଯାଇପାରିନାହାନ୍ତି, ବାବାଙ୍କୁ ଏଇଠି ଦର୍ଶନ କରିନିଅନ୍ତୁ। ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ହର ହର ମହାଦେବ। ବାବାଙ୍କୁ ଟିକେ ଭଲ ଭାବେ ଦର୍ଶନ କରିନିଅନ୍ତୁ।
ହର ହର ମହାଦେବ।
ବାବାଙ୍କୁ ଟିକେ ଭଲରେ ଦର୍ଶନ କରନ୍ତୁ।
ହର ହର ମହାଦେବ।
ହର ମହାଦେବ, ହର ହର ମହାଦେବ। ମହାଦେବ, ହର ହର ମହାଦେବଙ୍କର କରୁଣାରୁ ଆଜି ଦର୍ଶନ କରିଛନ୍ତି ମହାପ୍ରଭୁ। ହର ହର ମହାଦେବ, ହର ମହାଦେବ, ହର ମହାଦେବ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।